ଶ୍ରୀମନ୍ଦିରର ପ୍ରମୁଖ ଚାରିଦ୍ୱାରରେ ଡ୍ୟୁଟି କରୁଥିବା ଆରକ୍ଷୀ ବାହିନୀଙ୍କ ଶରୀରରେ ଏବେ ବଡି କ୍ୟାମେରା ଲଗାଯାଇଛି ଏବଂ ଆଜି ଏନେଇ ଅଭ୍ୟାସ ମଧ୍ୟ ଆରମ୍ଭ ହୋଇଛି। ନିଜେ ପୁରୀ ଏସ୍ପି ପ୍ରତୀକ ସିଂ ଏ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବଡି କ୍ୟାମେରା ଦ୍ୱାରା ଅନେକ କଟକଣା ମଧ୍ୟ କରାଯାଇପାରିବ। ଯେଭଳି ଭାବରେ ଆମେ ଅତୀତରେ ମଧ୍ୟ ଦେଖିଛେ, ସ୍ପାଇ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ଅବାଧରେ ପ୍ରବେଶ କରିଛି, କେତେବେଳେ କୌଣସି ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଉଛନ୍ତି। ତ ଏଭଳି ଅପରାଧିକ କାର୍ଯ୍ୟକଳାପ ଏବଂ ଅସାମାଜିକ ତତ୍ତ୍ୱକୁ ଚିହ୍ନଟ କରିବା ପାଇଁ ବଡି କ୍ୟାମେରା ବେଶ ସହାୟକ ହେବ। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁ ବଡି କ୍ୟାମେରା, ଏହା କେତେ ଦୂର ସହାୟକ ହେବ ପୁରୀକୁ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ଆମେ ଅତୀତରେ ମଧ୍ୟ ଦେଖିଛେ, ବିଭିନ୍ନ ସମୟରେ ସ୍ପାଇ କ୍ୟାମେରା ମନ୍ଦିର ଭିତରକୁ ପ୍ରବେଶ କରୁଛି। ଏଇ ବଡି କ୍ୟାମେରା ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରିବ ଏବଂ ଅସାମାଜିକ ତତ୍ତ୍ୱକୁ କିଭଳି ଭାବରେ ଆମେ ମୁକାବିଲା କରିପାରିବା?
ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ଯେତେ ବି ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ଯେଉଁ ଆମର ଷ୍ଟାଫ୍ ରହୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବଡି କ୍ୟାମେରା ଦିଆହେଇଛି। ଯେତେବେଳେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଯାଏ ଆଉ ସମସ୍ତେ ଜଲ୍ଦି ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ବହୁତ ପ୍ରକାରର ସିଚୁଏସନ୍ ଡେଭଲପ୍ ହେଉଛି और ଆମର ଷ୍ଟାଫ୍ ବି ଏ ପ୍ରକାର କିଛି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଯେମିତିକି କିଛି ଲୋକ ସେମାନେ ଧାଡ଼ି ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଚେକିଂ କରାଇଲା ବେଳେ କିଛି ଲୋକଙ୍କ ସାଙ୍ଗରେ ଆମର ଷ୍ଟାଫ୍ର ଯୁକ୍ତିତର୍କ ହେଉଛି। କିଛି ଲୋକ ଅଦରୱାଇଜ୍ ଆସିକି ଆମର ଯେଉଁ ଅଫିସର୍ସ ଅଛନ୍ତି ସେମାନଙ୍କ ଉପରେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, କିମ୍ବା ବହୁତ ଜାଗାରେ ଦେଖାଯାଉଛି କି କିଛି ଲୋକ ଅଣସେବାୟତ ହେଉଛନ୍ତି, ସେମାନେ ମଧ୍ୟ ସେବାୟତ କହିକି ନିଜକୁ ସେମାନେ ମନ୍ଦିର ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି। ସେଇଟା ଏସବୁ ଜିନିଷ ସୁରକ୍ଷା ଦୃଷ୍ଟିରୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ତାକୁ ଯେତେବେଳେ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥାଏ। ତ ଏ ବଡି କ୍ୟାମେରା ଯଦି ରହିବ, ତ ଆମେ ୱାଚ୍ ରଖିପାରିବା କି କେଉଁମାନେ ମନ୍ଦିର ପରିସରକୁ ଏଣ୍ଟ୍ରି କରୁଛନ୍ତି, ଆଉ ଯଦି କୌଣସି ବ୍ୟକ୍ତି କିଛି ଏମିତି ଜିନିଷ ନେଇକି ଯାଉଛି ଯେଉଁଟାକି ନେଇକି ଯିବା କଥା ନାହିଁ, ସେସବୁ ରେକର୍ଡ଼ିଂ ମଧ୍ୟ ଆମ ପାଖରେ ରହିବ। ଯଦି କାହାର କୌଣସି ପ୍ରକାରର ଯୁକ୍ତିତର୍କ ହେଉଛି, ଆମ ଷ୍ଟାଫ୍ର ଭୁଲ ଅଛି କି ଆଉ ନାହିଁ, ସେସବୁ ଏଲିଗେସନ୍ ଆସିଲେ ମଧ୍ୟ ଆମେ ସେ କ୍ୟାମେରା ମାଧ୍ୟମରେ ଜାଣିଯାଇପାରିବା।
ଆଚ୍ଛା, ଇଏ ଦୈନନ୍ଦିନ ତ ଆମେ ଦେଖୁଛେ ପାଖାପାଖି 40ରୁ 50 ହଜାର ଭକ୍ତଙ୍କ ସମାଗମ ହେଉଛି, କିନ୍ତୁ ବିଶେଷ ଦିନ ପର୍ବପର୍ବାଣୀ ମାନଙ୍କରେ ଭିଡ଼ ଆହୁରି ବଢ଼ିଥାଏ। ସେ ସମୟରେ ଏ ଯେଉଁ ଅସାମାଜିକ କାର୍ଯ୍ୟକଳାପ ହେଉ, ଯେମିତି ସନ୍ଦିଗ୍ଧ ବସ୍ତୁକୁ ଠାବ କରିବା ହେଲା ବା କୌଣସି ଅସ୍ୱାଭାବିକ କାର୍ଯ୍ୟକଳାପ ହେଉଛି ବା ଅଣସେବାୟତ ଯେମିତି ଚିହ୍ନଟ କରିବା ହେଲା, ଯଦି ଭିଡ଼ ସମୟରେ ସେଟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ? ସାଧାରଣ ଦିନମାନଙ୍କରେ ଏବଂ ବିଶେଷ ପର୍ବପର୍ବାଣୀ ଏବଂ ବିଶେଷ ଦିନମାନଙ୍କରେ ଏ ଦୁଇଟି ଭିତରେ ମଧ୍ୟ ତଫାତ ରହିଛି ସାର୍।
ଦେଖନ୍ତୁ, ଯେଉଁଦିନ ମୁଁ କହିଲି ଯେଉଁଦିନ ଭିଡ଼ ବେଶୀ ହୁଏ, ସେଇ ସମୟରେ ଏ ପ୍ରକାରର ସବୁ ସିଚୁଏସନ୍ କ୍ରିଏଟ୍ ହେଉଛି। ତ ଏମିତି କୌଣସି ସିଚୁଏସନ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିପାରିବା ସତ୍ୟତା କ'ଣ ଥିଲା। ଆଉ ଯଦି କୌଣସି ବ୍ୟକ୍ତି ପୁଲିସ ଷ୍ଟାଫ୍ ଯଦି କ୍ୟାମେରା ଲଗାଇଛି, ତ ସାମ୍ନାରେ ଯିଏ ବି ବ୍ୟକ୍ତି ଅଛି ସେ ମଧ୍ୟ ଟିକେ ତାଙ୍କ ବିହେଭିଅରରେ ଦେଖାଯାଉଛି କି ସେମାନେ ଚେଞ୍ଜ କରୁଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିପାରିବା କି ରିଅଲ୍ ଘଟଣା କ'ଣ ହେଇଥିଲା।
ସେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଚାରିଦ୍ୱାରରେ କେବଳ ଏଇ ବଡି କ୍ୟାମେରା ଯେଉଁମାନେ ପୋଲିସ ମୁତୟନ ରହିବେ ସେମାନେ ଲଗାଇବେ ନା ଶ୍ରୀମନ୍ଦିର ଭିତରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯିବ?
ମନ୍ଦିର ଭିତରେ ଆମେ କୌଣସି କ୍ୟାମେରା ଆଲାଉ କରୁନାହୁଁ और ମନ୍ଦିର ବାହାରେ ହିଁ जो ଏଣ୍ଟ୍ରିରେ ଯେଉଁ ଧାଡ଼ି ଲାଗେ, ସେ ଧାଡ଼ିକୁ ନିୟନ୍ତ୍ରଣ କରିବା ପାଇଁ, ଆଉ ମନ୍ଦିର ପରିସର ଭିତରକୁ କୌଣସି ବି ବ୍ୟକ୍ତି ଏମିତି ପଶିପାରିବ ନାହିଁ ଯାହାକୁ କୌଣସି ପ୍ରକାରର ଜିନିଷ ଯିଏ ନେଇକି ଯାଉଛି ଯେଉଁ କି ଯିବା କଥା ନାହିଁ, କିମ୍ବା ଯେଉଁ ଧାଡ଼ି ଭାଙ୍ଗିକି ଯାଉଛି, ସେ ପ୍ରକାରର ସବୁ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୁରୀ ଏସ୍ପି ପ୍ରତୀକ ସିଂ ବିସ୍ତୃତ ଭାବେ ବଡି କ୍ୟାମେରା କିଭଳି ଲାଭବାନ ସହାୟକ ହେବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ବିଶେଷ କରି ଅଣସେବାୟତଙ୍କୁ ଚିହ୍ନଟ କରିବା ହେଉ, ଗହଳିକୁ ନିୟନ୍ତ୍ରଣ କରିବା ହେଉ, କୌଣସି ସନ୍ଦିଗ୍ଧ ବସ୍ତୁ ବା ପଦାର୍ଥକୁ ଯଦି କୌଣସି ବ୍ୟକ୍ତି ନେଇକି ଯାଉଛନ୍ତି ତାକୁ ମଧ୍ୟ ଏ ବଡି କ୍ୟାମେରା ସହଜରେ ଚିହ୍ନଟ କରିପାରିବ। ବିଭିନ୍ନ ସମୟରେ ଦେଖାଯାଇଥାଏ, ସେବାୟତ ହୁଅନ୍ତୁ ବା ଯେଉଁମାନେ ଡ୍ୟୁଟିରେ ରହିଛନ୍ତି ପୋଲିସ, ସେମାନଙ୍କ ସହିତ ଭକ୍ତ ଦର୍ଶନାର୍ଥୀଙ୍କର ଝଗଡ଼ା ଏବଂ କଳହ ମଧ୍ୟ ହୋଇଥାଏ। ପ୍ରକୃତରେ କାହାର ଭୁଲ ରହିଛି ଏ ବଡି କ୍ୟାମେରା ଦ୍ୱାରା ତାର ମଧ୍ୟ ପ୍ରମାଣ ରହିପାରିବ। ତେଣୁ ଆଶା କରାଯାଉଛି ପୁରୀ ପୋଲିସ, ବିଶେଷ କରି ପୁରୀ।
ଏସ୍ପି ପ୍ରତୀକ ସିଂ ଦାୟିତ୍ୱ ନେବା ପରେ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ବଳିଷ୍ଠ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ତାହା ଶ୍ରୀମନ୍ଦିରର ସୁରକ୍ଷାକୁ ଆହୁରି ମଜବୁତ କରିବ ଏବଂ ଭକ୍ତ, ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକମାନେ ଗୋଟେ ସୁଖଦ ଅନୁଭୂତି ନେଇ ଶ୍ରୀମନ୍ଦିରରୁ ଫେରିପାରିବେ। ପୁରୀ ଶ୍ରୀମନ୍ଦିର ନିକଟରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।